ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗକୁ ବଡ଼ ସଫଳତା। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇଟି ବାଘ ଛାଲ ଜବତ କରିବା ସହ 7 ଜଣଙ୍କୁ ଗିରଫ କରାଯାଇଛି। ଖଡ଼ିଆଳ ଶ୍ୟାମକୁମ ଲଜ୍ ଓ ବରପଦ ଛକ ନିକଟରୁ ଦୁଇଟି ବାଘ ଛାଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଗିରଫ ଅଭିଯୁକ୍ତମାନେ ଖଡ଼ିଆଳ ଶ୍ୟାମକୁମ ଲଜ୍ ଓ ଖଡ଼ିଆଳ ବରପଦର ଛକରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ କରୁଥିଲେ। ଏନେଇ ଏକ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ଖଡ଼ିଆଳ ବନ ବିଭାଗ। ଏହାପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଉକ୍ତ ଦୁଇ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଦୁଇଟି ବାଘ ଛାଲ ସହ ସାତୋଟି ମୋବାଇଲ ଫୋନ୍ ଓ 7 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। ଅଭିଯୁକ୍ତମାନେ ହେଲେ ଖଡ଼ିଆଳ ବ୍ଲକ ଖଇରପଦର ଗାଁର ଲିଙ୍ଗରାଜ ମାଝୀ, ଚୁମ୍ବକଲାଲ ପଟେଲ, ବରକୁହୁଟି ଗାଁର ଜୁମ୍ବେଶ୍ୱର ପଟେଲ, ସୁଶୀଲ ପଟେଲ, ବିରିହାଟ ମହୁଲଝରଣ ଗାଁର ନିରନ ମାଝୀ, ବୋଡ଼ାପାଲି ଗାଁର ଜଗଦୀଶ ମାଝୀ, ବଲାଙ୍ଗୀର ଜିଲ୍ଲା ବୋରବାହାଲ ଗାଁର ଚିତରାମ ପଟେଲ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତମାନଙ୍କୁ ବେଆଇନ ବନ୍ୟଜନ୍ତୁ ଶିକାର ଏବଂ ବେଆଇନ ବାଘଛାଲ ବ୍ୟବସାୟ ନିୟମରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବେଆଇନ ବାଘ ଛାଲ, ନଖ ବ୍ୟବସାୟୀ ସକ୍ରିୟ ହେଉଥିବା ବେଳେ ବନ ବିଭାଗ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇ ଆମେ ଅପରେସନ୍ କଲୁ। ଟୋଟାଲ 7 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଦୁଇ ତିନି ଜଣ ବାହାରେ ଅଛନ୍ତି, ସେମାନଙ୍କୁ ଧରା ଯାଇପାରି ନାହିଁ ଏପର୍ଯ୍ୟନ୍ତ। ତଥାପି ଆମେ 7 ଜଣଙ୍କୁ ଆଜି ଫରୱାର୍ଡ କରୁଛୁ ଆଉ ସେମାନେ ଦୁଇଟା ବାଘ ଛାଲ ଆମ ଷ୍ଟାଫ୍ ଧରିଲେ।
ତ କୋଉ କୋଉ ଅଞ୍ଚଳର ଏଇ ଲୋକମାନେ?
ସବୁ ମ୍ୟାକ୍ସିମମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି ଆଉ ଦୁଇ ଜଣ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
କୋଉଠି ଡ୍ରିଲ୍ କୋଉଠି ହୋଇଥିଲା?
ଏଇଟା ଆମର ଶ୍ୟାମକୁମ ଲଜରେ ହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।